ଆଜି ବିଶ୍ୱ ଆଦିବାସୀ ଦିବସ, ଜିଲ୍ଲା ସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛନ୍ତି ଆଦିବାସୀ ଲୋକମାନେ। ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବି। ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ରହିଛି। ଆଜି ବିଶ୍ୱ ଆଦିବାସୀ ଦିବସ ଆଦିବାସୀ ଲୋକମାନେ ପାଳନ କରୁଛନ୍ତି। ଆଜି କ'ଣ ଆଦିବାସୀ ଦିବସ ପାଳନ କରାଯାଉଛି?
ହଁ।
ଆଜି କାଣା କାର୍ଯ୍ୟକ୍ରମ ଅଛି?
ଆଦିବାସୀ ଦିବସ ପାଳନ କରାଯାଉଛି।
କାଣା କାଣା କାର୍ଯ୍ୟକ୍ରମ ଅଛି? ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି ଆଉ ନୂଆପଡ଼ା ଜିଲ୍ଲାରେ ଜିଲ୍ଲା ସ୍ତରୀୟ କରାଯାଉଛି। ଜିଲ୍ଲା ସ୍ତରୀୟ ଆଜି ଆଦିବାସୀ ଦିବସ ନୂଆପଡା ଜିଲ୍ଲାର ସିନାପାଲି ବ୍ଲକ ଠାରେ କରାଯାଉଛି। ଆପଣଙ୍କୁ ଦେଖେଇବି ଦୃଶ୍ୟ। ଆମେ ଆଦିବାସୀ ନେତା ଅଛନ୍ତି, ଆଲୋଚନା କରିବା। ସାର୍, ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି, କାଣା କାଣା କାର୍ଯ୍ୟକ୍ରମ ଅଛି?
ହଁ ସାର୍। ଆମର ଅଲ୍ ୱାର୍ଲଡରେ ଆମର ଆଦିବାସୀ ମାନଙ୍କର ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ। ଆମର ସରକାରଙ୍କର ଆମର ଦାବି, ଆମର ଯେନ୍ ଆଦିବାସୀ ମାନଙ୍କର ହକ୍ ଅଧିକାର କେ ଆମେ ସାବ୍ୟସ୍ତ କରବାର ଲାଗି ବି ଇଏ ଜଣାଉଛୁ ଆଉ ଏଇଟା ଅଲ୍ ୱାର୍ଲଡରେ ଏଇଟା ପାଳନ କରୁଛୁ।
ଜିଲ୍ଲା ସ୍ତରୀୟ।
ଆଜ୍ଞା।
ଆଜି ଆଦିବାସୀ ଦିବସ ସାରା ବିଶ୍ୱରେ ପାଳନ କରାଯାଉଛି, ନୂଆପଡା ଜିଲ୍ଲାରେ ପାଳନ କରୁଛି। ଆମେ ସିଧାସଳଖ ଆପଣ ଚିତ୍ର ଦେଖୁଥିବେ, ହଜାର ହଜାର ଆଦିବାସୀଙ୍କ ସମାଗମ ଦେଖିବାକୁ ମିଳିଛି ନୂଆପଡା ଜିଲ୍ଲାରେ। ନୂଆପଡା ଜିଲ୍ଲାରେ ଆପଣ ଦେଖୁଥିବେ ସିଧାସଳଖ। ଆମେ ଆଉ ଜଣେ ଆଦିବାସୀ ନେତା ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଆଜି ଆଦିବାସୀ ଦିବସ ପାଳନ କରାଯାଉଛି, କାଣା କହିବେ?
ଆଜି ବିଶ୍ୱ ଆଦିବାସୀ ଦିବସ ଆମର ପାଇଁ ଗୌରବ ଆଉ ଗର୍ବର କଥା ହେ ଯେ ଜାତିସଂଘ 1994 ମସିହାରେ ଅଗଷ୍ଟ 9 ତାରିଖ ବିଶ୍ୱ ଆଦିବାସୀ ଦିବସ ବୋଲି ଘୋଷଣା କରିଛେ। ସେଇ ଆଧାରରେ ବିଶ୍ୱରେ ଥିବା 475 ମିଲିୟନ ଆଦିବାସୀ ଆଜି ଆମେ ବିଶ୍ୱ ଆଦିବାସୀ ଦିବସ ମହାଉତ୍ସବରେ ପାଳନ କରୁଛୁ। ଏହି ଆଦିବାସୀ ଉଦ୍ଦେଶ୍ୟର, ଏ ଦିବସର ଉଦ୍ଦେଶ୍ୟ ହେଲା ଆଦିବାସୀମାନକେ ଏକତା ସୂତ୍ରରେ ବାନ୍ଧି କରି ତାର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ସମସ୍ତ ସ୍ତରରେ ଲଢ଼େଇ କରମୁ। ଶିକ୍ଷା ଦୀକ୍ଷା ସମସ୍ତ ଦିଗରେ ବିକାଶ ହେବ ବୋଲି ଆଶା କରୁଛୁ।
ଆଜି ସାରା ଭାରତରେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛି, ତାହାର ବାଦ ପଡ଼ିନି ନୂଆପଡା ଜିଲ୍ଲା। ହଜାର ହଜାର ଆଦିବାସୀ ଏକତ୍ରିତ ହୋଇ ପୁରା ତାଙ୍କର ଅସ୍ତ୍ର ଶସ୍ତ୍ର ଧରି ପୁରା ଶାନ୍ତି ଶୃଙ୍ଖଳାରେ ଆଜି ଶୋଭାଯାତ୍ରା କରାଯାଉଛି। ଗୋଡ଼ାଇଲ ଛକ ଠାରୁ ଯୁଗାନପଦର ଛକ ପର୍ଯ୍ୟନ୍ତ ପୁରା ହଜାର ହଜାର ସମାଗମ ଲୋକ ହେଉଛି। ନୂଆପଡ଼ାରୁ ସଂସ୍କୃତ FBC news.